Hello friends, good morning. ଆଜି ହେଉଛି ନବରାତ୍ରିର ଫାଷ୍ଟ ଦିନ ଆଉ ମୁଇଁ ଇହାଦେ ସକାଲୁ ଗାଧି ପାଧିକିରି ଏଇଟା ନବରାତ୍ରିର ପୂଜା କର୍ମି। ପହିଲା ମୁଇଁ ପିଢ଼ାଟେ ପକେଇଦେଲି, ତାପରେ ଲାଲ କପଡ଼ାଟେ ଦେଇଦେଲି, ତାର ଉପରେ ଚାଉଲ ପୁଞ୍ଜେଇ ଦେଇକିରି କଲଶ ସ୍ଥାପନା କର୍ମି। ଆଉ ଗଡ଼ୁଟେ ବସେଇକିରି ସେ ଉପରେ ଆମ୍ ପତର ଦେଇକିରି ନଡ଼ିଆଟେ ନ ଲାଲ କପଡ଼ା ଆଉ ସୂତା ବାନ୍ଧିକିରି କଳସ ସ୍ଥାପନା କଲି। ଆଉ ଚାଉଲ ଦି ପୁଞ୍ଜା ଦେଇକିରି ମୁଇଁ ପହିଲା ଗଣେଶକେ ଆଉ ଦୁର୍ଗା ମାତାର ମୂର୍ତ୍ତିଟେ ଯେନ୍ ଘିନିଥିଲି ସେଟାକେ ବସାମି ଆଉ ପୂଜା କର୍ମି। ଦୁର୍ଗା ମାତାଙ୍କୁ ଗୋଟେ ଛୋଟ ଚୁନରି ବନେଇଥିଲି, ସେଟାକେ ଦେଇଛେଁ। ତାପରେ ସେ ଦୀପ ନ ଘି ଟିକେ ଦେଇକିରି ବଲତା ଦେଇକିରି ଦୀପ ଜାଲଲି, ଧୂପଖାଡ଼ି ଜାଲମି। ଯେନ୍ତା ନର୍ମାଲି ମୁଇଁ ଯେନ୍ତା ଜାନ୍ସି ହେନ୍ତା ପୂଜା କରୁଛେଁ। ଆଉ ଯେନ୍ ଧୂପଖାଡ଼ି ଷ୍ଟାଣ୍ଡ ଦେଇଥିଲି ସେନୁ ଦେଇକିରି ଏଇଟା ଖାପି ଦେଉଛେଁ, ତାକି ଯେତ୍କି ଧୂପଖାଡ଼ିର ସେ ଜଲିଥିବାର ଝୋଲା ସବୁ ଭିତରେ ରହିଯିବା। ଆଉ ସେ ଦୀପର ଗ୍ଲାସ୍ ଦେଇକିରି ସେ ଉପରେ ଢକ୍କନ୍କେ ବି ଦେଇଦେଲି। ଆଉ କଲସ୍ ଉପରେ ମୁଇଁ ସ୍ୱାସ୍ତିକର ଚିହ୍ନାଟେ ଦେଇଦେଲି। ଆଉ ଏନ୍ତାକିରି ପୂଜା କଲି ଆଜି ନବରାତ୍ରିର। ଆମର୍ ଇଆଡ଼େ ସବୁ ମନ୍ଦିର ମାନେ ବନ୍ଦ ଅଛି। ସିନ୍ଦୁର ଟିକେ ମହାପ୍ରଭୁକୁ ଲଗେଇଦେଲି, ଚାଉଳ ଟିକେ ଚଢ଼େଇକିରି ଫୁଲ ମଖେଇକିରି, ଫୁଲ ବେଲପତର ଧୂପ ଯେତ୍କି ଯେତ୍କି ଆଣିଥିଲି ମୁଇଁ ମଖାଲି। ଆମର ଇନ ନବରାତ୍ରିକେ ବହୁତ ବଢ଼ିଆ ଯାତ୍ରା ହେସି, ଲେକିନ୍ ଏଥର କିଛି ନାଇଁ ହେବା। ତାପରେ କଦଳୀ ଭୋଗ ଟିକେ ବାହାର କରାଲି। ତାପରେ ଆଳତି ଦେଇନେମି ଭୋଗ ଲଗେଇକିରି। ମୋ ନବରାତ୍ରିର ପୂଜା ଫାଷ୍ଟ ଦିନ ହେଲା, ଆଳତି ଦଉଛେ ମୁଇଁ ଇହାଦେ। ତାପରେ ମୁଇଁ କର୍ପୂର ଆଳତି ଟିକେ ବି ଦେଇଦେଲି। ତାପରେ ଭୋଗ ଲଗେଇକିରି ଦେଇକିରି ପୂଜା କଲି ମୁଇଁ। ମୋର୍ ଜାଗା ଟିକେ ଛୋଟ ଅଛେ ବେଲେ ଏତ୍କି ଉପରର୍ ର୍ୟାକ୍ରେ ଏତ୍କି ମହାପ୍ରଭୁ ରଖିଛେଁ, ତଲେ ଦୁର୍ଗା ମାତା ବସେଇଛେଁ। ତାପରେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କଲି। କଢ଼େଇ ଗରମ କରିକିରି ଜିରା ଦେଇକିରି ଝୁଲେର୍ ଆଲୁ ଆଉ ବାଇଗଣ ଖନି ଥିଲା ସବୁକେ ଶୁଖା କରି ବନାମି। ପିଆଜ ଲେସୁନ୍ କିଛି ନାଇଁ ଦିଏ ମୁଇଁ ଆଜି। ଆଉ ଏନ୍ତା ସିମ୍ପଲ୍ ବନାମି ଟିକେ ନୁନ୍ ହଳଦୀ ଆଉ ଟମାଟର ଟିକେ ଦେଇକିରି ଖାପି ଖାପି ପୁରା ଶୁଖା କରି ସନ୍ତୁଲିମି। ମୁଇଁ ଅଦାକେ ମିର୍ଚାକେ ଦେବାର୍କେ ଭୁଲି ଯାଇଥିଲି ତେଲ୍ ନ ବେଲେ ପରେ ଦେଲି। ତାପରେ ଟମାଟରକେ ବି ଦେଇନେମି ଏନ୍ତା। ଧନିଆ ଆଉ ଜିରା ଗୁଣ୍ଡକେ ଦେଇଦେଲି ଆଉ ଟିକେ ଖାପିଦେମି। ତାପରେ ଏଇଟା ଶୁଖା କରି ହେଇଯିବା। ଆଲୁ ବରବଟି ତରକାରୀ ମୋର ହେଇଗଲା। ତାପରେ ଏଇଟା ଗିନାଟାକେ ହିଟେଇ ନେଇକିରି ଇ କଢ଼େଇରେ ମୁଇଁ ଲଲିତା ଶାଗ ସେଟା ଟିକେ ଖଡି ନେମି। ସେନୁ ବି ମୁଇଁ ପିଆଜ ଲେସୁନ୍ କିଛି ନାଇଁ ଦିଏ, ଖାଲି କାଣା କି ତେଲ୍ ସୋରଷୋ ଆଉ ମିର୍ଚା ଶୁଖା ମିର୍ଚା ଟିକେ ଦେଇକିରି ଖଡି ନେମି। ଶାଗ୍କେ ତ ଆମର୍ ଛୁଆମାନେ ନାଇଁ ଖାନ୍, ଖାଲି ମୁଇଁ ଖାଏମି। ତାପରେ ମୋର୍ ରନ୍ଧା ବି ସରିଲା, ଡାଲି ହେଲାନ, ଭାତ ବି ହେଲାନ, ତରକାରୀ ଆଉ ଶାଗ୍ କରିଛେଁ। ଆଜ୍ ଏନ୍ତେ ବି ବହୁତ ଲେଟ୍ ହେଲିନ। ଶାଗ ଖଡା ସରିଲା, ତାପରେ ଆମେ ଖାଇ ତିନି ମାଇ ପିଲା ଖାଇନମୁ। ଆମର୍ ସକାଳ ଲଞ୍ଚର ରୁଟିନ୍ ସରିଗଲା। କେତେ ଦେଖାଯାଉଥିଲା ଶାଗ୍, କେତେ ଟିକେ ହେଇଗଲା। ଠିକ୍ ଅଛି ଫ୍ରେଣ୍ଡ, ଲାଇକ୍ କରବ,